ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ନିର୍ମାଣକୁ ନେଇ ରଥଖଳା ଖବରକୁ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ରଥ ଚାଳିରୁ ପବିତ୍ର ନିର୍ଜଳା ଏକାଦଶୀ ବା ରୁକ୍ମିଣୀ ହରଣ ଏକାଦଶୀ ବା ପ୍ରଭୁଙ୍କର ବିବାହ ଉତ୍ସବ, ଶ୍ରୀକ୍ଷେତ୍ର ଆଜି ଉତ୍ସବ ମୁଖର। ପ୍ରତ୍ୟେକ ମନରେ ଆଜି କେତେ ଆନନ୍ଦ, କେତେ ଖୁସି। ସମସ୍ତେ ଆଗମନ କରୁଛନ୍ତି ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆଜିର ଦିନରେ ଯେଉଁମାନେ ଦର୍ଶନ କରନ୍ତି, ବନ୍ଧୁ ଭାବରେ ମହାପ୍ରଭୁଙ୍କର ସେ ଗ୍ରହଣ ହେଇଯାଆନ୍ତି। ମାନେ ମହାପ୍ରଭୁ ସମସ୍ତଙ୍କୁ ବନ୍ଧୁତ୍ୱର ଭାବରେ ବାନ୍ଧି ରଖନ୍ତି। ଜଗତ ବନ୍ଧୁ ଆଜି ବିବାହ ହେବେ, ତେଣୁ ବିବାହ ଉତ୍ସବ ବା ବିବାହ ଦିବସ ମହାପ୍ରଭୁଙ୍କର। କେଲିଙ୍ଗି ବାଜା ବାଜୁଛି ମହାପ୍ରଭୁଙ୍କର ସିଂହଦ୍ୱାରରେ। ଏହି ଅବସରରେ ସମସ୍ତଙ୍କର ଚିନ୍ତା, ପ୍ରଭୁଙ୍କର ବିବାହ ଉତ୍ସବ ହେବ, ପ୍ରଭୁଙ୍କର ସ୍ନାନ ଉତ୍ସବ ହେବ, ପ୍ରଭୁଙ୍କର ରଥଯାତ୍ରା ମହୋତ୍ସବ ହେବ। ସବୁ ଉତ୍ସବକୁ ନେଇ ମହାପ୍ରଭୁ ଯେତିକି ବ୍ୟାକୁଳତା, ଯେତିକି ତାଙ୍କର ଆଗ୍ରହ, ଯେତିକି ତାଙ୍କର ଉତ୍କଣ୍ଠା ରହିଛି ପ୍ରଭୁଙ୍କର, ଭକ୍ତମାନଙ୍କର ତାଠୁ ଅଧିକ ରହିଛି ରଥଯାତ୍ରାକୁ, ମାନେ ରଥରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ରଥଯାତ୍ରା ଆଉ ମାତ୍ର 21 ଦିନ ରହିଛି। 21 ଦିନ ଭିତରେ ମହାପ୍ରଭୁ ତାଙ୍କର ରଥାରୂଢ଼ ହେବେ, ଅଗଣିତ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଏ ଭାବନା ଭିତରେ ସମସ୍ତେ ଅତି ଆନନ୍ଦ ଖୁସିରେ ଅପେକ୍ଷା କରିଛନ୍ତି। ତେଣୁ ଆଜିର ଦିବସ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ରଥ ଖଳା ବି, ରଥ ଚାଳି ବି ଉତ୍ସବ ମୁଖର। ପ୍ରତ୍ୟେକ ଦିନ ଚଞ୍ଚଳତା ରହିଥାଏ ରଥ ଚାଳିରେ। ତେଣୁ ଆଜି ମହାପ୍ରଭୁଙ୍କର ରଥ ନିର୍ମାଣରେ କ'ଣ କ'ଣ କାର୍ଯ୍ୟ ଚାଲିଛି, ଆଜି ପ୍ରତ୍ୟେକ ବର୍ଗର ସେବକଙ୍କ ମନ ଭିତରେ ଖୁସି, ଯେହେତୁ ମହାପ୍ରଭୁ ବିବାହ ହେଉଛନ୍ତି, ମହାପ୍ରଭୁଙ୍କର ବାହାଘର ଆଜି। ତେଣୁ ଏହି ଖୁସି ଅବସରରେ ରଥର ନିର୍ମାଣ କ'ଣ କ'ଣ ଚାଲିଛି, ନିଶ୍ଚିତ ଭାବରେ ପଚାରି ବୁଝିବା। ସେଇଥିପାଇଁ ରଥ ଖୋଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରିଛି। ଜାଣିବା, ଆମ ସହିତ ଅଛନ୍ତି ଯେଉଁ ରଥରେ ନିର୍ମାଣ ଦିନ ବା ରଥକୁ ନିର୍ମାଣ କରିବା ପାଇଁ ନିଜର ସଂକଳ୍ପ, ନିଜର ମନର ଭାବକୁ ନେଇ, ସେବାର ଭାବକୁ ନେଇ ଯିଏ ମହାପ୍ରଭୁଙ୍କ ରଥ ଚାଳିରେ ସମସ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଥ ନିର୍ମାଣ କରନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଭକ୍ତବନ୍ଧୁମାନେ ଅପେକ୍ଷା କରିଛନ୍ତି ଆମର କାର୍ଯ୍ୟକ୍ରମରେ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥ ଖୋଳା ଖବରରେ। ଆଜି ଏଡ଼େ ବଡ଼ ଦିନରେ, ଖୁସିର ଦିନରେ ଆପଣ ଯେତିକି ଖୁସି ହେଇଛନ୍ତି, ଖୁସିରେ ରଥ ଚାଳିରେ ପ୍ରତ୍ୟେକ ମନ ଭିତରେ ଖୁସି ରହିଛି। ମହାପ୍ରଭୁଙ୍କର ବିବାହ ଦିବସ ଆଜି, କ'ଣ କ'ଣ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର ଆଜି?
ଜୟ ଜଗନ୍ନାଥ। ଆଜି ଆମର ଚାଳିରେ ଏନେ ଚୁନା ଟପଟା ବିନ୍ଧା ହେଉଛି, ଯାହାକି ସେଇଟା କନକ ମୁଣ୍ଡି, ରଥରେ କନକ ମୁଣ୍ଡିରେ ଲାଗିବ। ତା ଦେହରେ ସବୁ ରୁହ ଖଞ୍ଜା ହେବ ଆଉ କାଣ୍ଡ ଖଞ୍ଜା ହେବ। ସେଇଟା କନକ ମୁଣ୍ଡିଟା ସେଟିଂ କରାଯିବ। ସେଇ କାମଟା ଆଜି ଆମର ହେଉଛି ଏଠି। ଆଉ ପ୍ରଭା ମଧ୍ୟ, ପ୍ରଭାରେ ରୂପ କଟା ହେଉଛି। ସେଇ ପ୍ରଭାରେ ରୂପ କଟା ହେଲା ପରେ ସେଇଟା ଆମର ଚିତ୍ର କରାଯିବ। ତାପରେ ବାହାରେ ସବୁ ଦୁଆର ହୁଡ଼ା ଯେଉଁ, ସେଇଟା ଆମର ସବୁ ରଙ୍ଗ କରାହେଉଛି, ଚୂନ ବୋଳା ହେଉଛି। ସେଇଟା ଚୂନ ବୋଳା ହେଉଛି। ଚୂନ ବୋଳା ହେଇସାରିଲା ପରେ ଆମର ଚିତ୍ରକାର ଭାଇମାନେ ସବୁ ଚିତ୍ର କରିବେ। ଚିତ୍ର କଲା ପରେ ଆମର ନାଟଗଡ଼ ମଧ୍ୟ ଚିତ୍ର ହେଇଯାଇଥିବ, ସେସବୁ ଦୁଆର ଉଠିବ। ଆଉ ଗତକାଲି ଆମର ଉଠିଯାଇଛି ପୋଟଳ, ସମ୍ପୂର୍ଣ୍ଣ ପୋଟଳ ଉଠିଯାଇଛି। ତାପରେ କଳସ ଡାଙ୍ଗିଆ ଆଉ କଳସ ପାରିଣୀ ଏଇସବୁ ଲାଗିଯାଇଛି। ବାକି କଳସଟା ଚିତ୍ର ହେଉଛି। ଚିତ୍ର ହେଇସାରିଲା ପରେ ଆମେ ତାକୁ ସେଟାକୁ ଉଠେଇବୁ। ବାକି ରହିଲା ଦୁଆର ଗୁଡ଼ା ଆମର ଉଠିଲା ପରେ କଣ ପଟା ତକ ସବୁ ବାଡ଼ିଆ ହେବ, କମ୍ପ୍ଲିଟ୍ ହେବ। ବାକି ଆଉ ଶ୍ରେଣୀ କାଲି ଉଠିଯାଇଛି, ଜଗତ ପୃଷ୍ଠ ଶ୍ରେଣୀ। ଆଉ ଆଜି ଆମେ ବାଉଟ ଭଳିଆ ବି ପାଇଥିଲୁ, ବାଉଟ ଭଳିଆ ବାଡ଼ି ଦେଇଛୁ। ବାଡ଼ି ଦେଇକି ବର୍ତ୍ତମାନ ତଳକୁ ଖସି ଆସିଛୁ। ଆଉ ମାନେ ବେଦୀ, ପ୍ରଥମ ବେଦୀ କାମଟା ଆମର ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ପଟାଟା ବାଡ଼ିଆନି। ତାପରେ ପଟାଟା ବାଡ଼ିଆ ହେବ, ତାପରେ ଦ୍ୱିତୀୟ ବେଦୀ କାମ ହେବ। ଦ୍ୱିତୀୟ ବେଦୀ କାମ ହେଲା ପରେ ଆମର ଧୂଳିଦଣ୍ଡା ଦୁଇଟା ଲାଗିବ। ଧୂଳିଦଣ୍ଡା ଲାଗିଲା ପରେ ଆମର ପ୍ରଭା ବାଡ଼ିଆ ହେବ। ପ୍ରଭା ବାଡ଼ିଆ ହେଲା ପରେ କଳସା ଉଠିଲେ ଆଉ ତାପରେ ହଂସ ପଟା ଅଛି, ଠେକରା ବାଡ଼ ଅଛି, ତାପରେ ଏଇସବୁ ରଥ ସଜା କାମ ଚାଲିଛି।
ଯେତେବେଳେ ସିଂହାସନ କଥା, ବେଦୀ କଥା କହୁଛନ୍ତି, ପ୍ରଥମ ବେଦୀ, ଦ୍ୱିତୀୟ ବେଦୀ, ପ୍ରଥମ ବେଦୀର ଦ୍ୱିତୀୟ ବେଦୀର କ'ଣ ରହିଥାଏ, ଭିନ୍ନତା କ'ଣ ରହିଥାଏ?
ପ୍ରଥମ ବେଦୀ ଆଜ୍ଞା ଆମର 14 ନାଗାକୁ ନେଇକିରି ବେଦୀ, ଆଉ 4 ନାଗା 14 ନାଗାକୁ ନେଇକି ସମ୍ପୂର୍ଣ୍ଣ ବେଦୀଟା। ତାପରେ ପ୍ରଭୁ ଯେଉଁ ବସିବେ ଆଉ 6 ହାତରେ 3 ହାତ, ସେଇଟା ଗୋଟେ ଆମର ଅଛି ଦ୍ୱିତୀୟ ବେଦୀ। ସେଇ ଦ୍ୱିତୀୟ ବେଦୀ ଉପରେ ଆମର ବିଜେ ଚକାଟା ଥୁଆ ହେବ। ସେଇ ବିଜେ ଚକା ଉପରେ ପ୍ରଭୁ ବସିବେ।
ଆଉ ଗୋଟିଏ କଥା କହିଲେ ଧୂଳି ଦଣ୍ଡା, ଏ ଧୂଳି ଦଣ୍ଡାର ଆବଶ୍ୟକତା କ'ଣ ରହିଛି? ଧୂଳି ଦଣ୍ଡାର ସ୍ଥାନ କେଉଁଠି ରହିଥାଏ?
ଧୂଳି ଦଣ୍ଡା ଆଜ୍ଞା ଆମର ବାଡ଼ିଆ ହେବ, ସେଇ 14 ନାଗା ଦେହରେ ବାଡ଼ିଆ ହେବ। 14 ନାଗା ଦେହରେ ଦୁଇଟା ବାଡ଼ିଆ ହେଲେ ତା ଦେହରେ ପ୍ରଭା ଲାଗିବ, ତା ତଳକୁ ମଧ୍ୟ ଶାରିଗ ଲାଗିବ, 5ଟା ଶାରିଗ। ସେ 5ଟା ଶାରିଗ ଉପରେ ପ୍ରଭୁ ଆଉ ସେଇଟା ପ୍ରଭାଟା ଲାଗିବ।
ପ୍ରକୃତରେ ଯେଉଁ ପ୍ରଭା, ସିଂହାସନର ପଛ ଭାଗ ପ୍ରଭା, ସେ ପ୍ରଭାଟା ଧୂଳି ଦଣ୍ଡା ସହିତ ସଂଲଗ୍ନ ରହିବ?
ଆଜ୍ଞା, ସେଇଟା 4ଟା କଣ୍ଟା, ବଡ଼ ବଡ଼ କଣ୍ଟାରେ ସେଇଟା ବାଡ଼ିଆ ହେଇକି ରହିବ। ଆଉ ଶାରିଗ ମଧ୍ୟ ତଳକୁ ବିନ୍ଧ ହେଇକି ଅଛି, ଆଉ ସେ ଡିଜାଇନ୍ ହଣା ହେଇକି ଶାରିଗ 5ଟା ଆଗ ଆମର ରହିବ।
ଏସବୁ କାର୍ଯ୍ୟ ଆଜି ଯେଉଁ ଚାଲିଛି କହୁଛନ୍ତି, ପ୍ରତିଦିନ ଆପଣଙ୍କର ରଥ ନିର୍ମାଣ କଲେ ସେ ଖୁସି, ସେ ଆନନ୍ଦରେ ରଥ ନିର୍ମାଣ କରନ୍ତି। ଆଜି କିନ୍ତୁ ପ୍ରଭୁଙ୍କର ଜଗନ୍ନାଥଙ୍କର ବାହାଘର, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଆଜି ପ୍ରଭୁଙ୍କ ଜଗତ ଠାକୁର ଜଗନ୍ନାଥଙ୍କର ସ୍ୱୟଂ ବାହାଘର। ଆଉ ମନ୍ଦିରରେ ମଧ୍ୟ ଆମର ଏକାଦଶୀ ଅବଢ଼ା ମିଳୁଛି। ପ୍ରତ୍ୟେକ ଏକାଦଶୀରେ ଅବଢ଼ା ଦେଇଦିଅନ୍ତି ପ୍ରଶାସନ। ସିଏ ବି ଅବଢ଼ା ଆମେ ପାଇବୁ, ପ୍ରଭୁଙ୍କର ବାହାଘରରେ ବି ପାଇବୁ। ଆଉ ସମସ୍ତେ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ ଆଜ୍ଞା। ଜୟ ଜଗନ୍ନାଥ।
ପ୍ରକୃତରେ ସବୁଦିନ ରଥ ଚାଳିକୁ ଆସନ୍ତି, ଆଜିର ଚାଳିକି ଆଗମନର ନିଶ୍ଚିତ ଆନନ୍ଦ ଖୁସି ବିଶେଷ ଭାବରେ ଅଧିକ ରହିଛି।
ଆଜ୍ଞା, ପ୍ରଭୁଙ୍କ ବାହାଘର ଆଉ ସବୁଆଡ଼େ ଆନନ୍ଦ, ଆଉ ଏ ରଥ ଖଳାରେ ମଧ୍ୟ ଆନନ୍ଦ। ଆମର କିଛି ଭେଦଭାବ ନାହିଁ, ପ୍ରଭୁଙ୍କ ସେବାରେ କାର୍ଯ୍ୟ କରୁଛୁ।
ଯେତେବେଳେ ପ୍ରଭୁଙ୍କର ସେବାରେ କିଛି ଭେଦଭାବ ନଥାଏ, ସମସ୍ତେ ଏକ ହେଇକି କାମ କରନ୍ତି। ଆପଣ ଯେଉଁ କହିଲେ ତିନି ରଥର କାରିଗର ବିଶ୍ୱକର୍ମା ମାନେ କୁହନ୍ତୁ, ରୂପକାର ସେବକମାନେ କୁହନ୍ତୁ, ଭୋଇ ସେବକମାନେ କୁହନ୍ତୁ, ଚିତ୍ରକର କୁହନ୍ତୁ, ଯେଉଁମାନେ ବି ରଥ ନିର୍ମାଣରେ ବା ରଥର ସହିତ ସମ୍ପର୍କ ରଖିଛନ୍ତି, ସମସ୍ତଙ୍କର ଗୋଟେ ସମନ୍ୱୟ ଏକତାର ଭାବରେ ଆପଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେବେଠୁ ଆପଣ ଆସିକି ରଥ କାମରେ ଯୋଗ ଦେଲେ, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ବଂଶାନୁକ୍ରମିକ ଇଏ ସେବା, ଇଏ ଉତ୍ତରାଧିକାରୀ ହିସାବରେ ଆପଣ ଆପଣଙ୍କର ବାପାଙ୍କଠୁ ନିଶ୍ଚିତ କାର୍ଯ୍ୟ ଶିଖିଥିବେ। ଏତେ ବର୍ଷ କାମ କଲେଣି, କେବେ କିଛି କଷ୍ଟ ଅନୁଭବ କରିନାହାନ୍ତି? କେବେ କିଛି ଦୁଃଖ ପ୍ରକାଶ କରିନାହାନ୍ତି? କେବେ କିଛି ମହାପ୍ରଭୁଙ୍କ ପ୍ରତି ଅଭିମାନ କରିନାହାନ୍ତି? ପ୍ରଭୁ, ମୁଁ ଆପଣଙ୍କର ଜଣେ ଛୋଟିଆ ସେବକ ହେଲେ ମଧ୍ୟ ଏମିତି କିଛି ଭାବନା, ଏମିତି କିଛି ଅନୁଭବ କିଛି ନାହିଁ?
ଆଜ୍ଞା, ମୁଁ ତ ଯେତେବେଳେ ପାଠ ମାଟ୍ରିକ ପରୀକ୍ଷା ଦେଲି, ତାପରେ ଆସିକିରି ଏଠି ଜଏନ୍ କଲି, ବାବା ଥିଲେ, ଆଉ ସେଇ ଅବସ୍ଥାରୁ ଆମେ କାମ କଲେ। ପ୍ରାୟ 38 ବର୍ଷ ପାଖାପାଖି ମୁଁ କାମ କଲିଣି। ଆଉ 2006 ଠାରୁ ସମ୍ପୂର୍ଣ୍ଣ ଶାଢ଼ୀ ବାନ୍ଧିକିରି ଆଉ ମୁଁ ସେବା କରୁଛି। 96ରେ ମୋର ମନ୍ଦିର ଭିତରେ ଶାଢ଼ୀ ବନ୍ଧା ହେଇଥିଲା, ବାହାରେ ଶାଢ଼ୀ ବନ୍ଧା ହେଲା ଆମର 2006ରେ। ବାବା ଚାଲିଗଲେ ତ ସେଥିପାଇଁ 2006ରେ ମୁଁ ଶାଢ଼ୀ ବାନ୍ଧି ସେବା କରିଯାଉଛି। ସେଇଟା ଗୋଟେ ନିଆରା ଅନୁଭୂତି ଥିଲା ଆଜ୍ଞା। ସେଇଟା ଗୋଟେ ସେମିତି କାମ କରିବା ଆଉ ଶାଢ଼ୀ ବାନ୍ଧି ସେବା କରିବା ଭିତରେ ବହୁତ ଫରକ ଅଛି। ଆଉ ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ପଡ଼ିଲା। ସେଇ ପ୍ରଭୁଙ୍କୁ ଡାକିକିରି ମୁଁ କାମ କରୁଛି, କିଛି ବାଧାବିଘ୍ନ ଆସିନି ଆଜି ପର୍ଯ୍ୟନ୍ତ।
ଯେଉଁ କହିଲେ ଭିତରେ ଶାଢ଼ୀ ବାନ୍ଧିଛନ୍ତି, ବାହାରେ ଶାଢ଼ୀ ବାନ୍ଧିଛନ୍ତି, ଏ ଦୁଇ ପ୍ରକାର କ'ଣ ଶାଢ଼ୀ ବନ୍ଧା?
ଶାଢ଼ୀ ବନ୍ଧା ଆମର ପ୍ରଥମ କାର୍ଯ୍ୟ ହେଇଥାଏ କଳାହାଟ ଦୁଆର ପାଖରେ, ଜୟ ବିଜୟ ଦୁଆର। ସେଇଟା ବାନ୍ଧିଲା ପରେ ଆମେ ସ୍ଥଗିତ ରହିଥାନ୍ତୁ। ଆଉ ବାବାଙ୍କ ଅନ୍ତେ ମୁଁ ସେଇଟା ସେବାଟା କରିଛି। ବାହାରେ ମାନେ ଅକ୍ଷୟ ତୃତୀୟା ଦିନ ଆମର ଯେଉଁ ଶାଢ଼ୀ ବନ୍ଧା ହେଉଛି, ଦଶ ମହାରଣା ଆଉ ଭୋଇ ସେବକ, ରୂପକାର ସେବକ ଏଇସବୁ ଶାଢ଼ୀ ବାନ୍ଧୁଛନ୍ତି 27 ଜଣ, ସେ ଆମର ବାହାର ସେବା ଶାଢ଼ୀ ବନ୍ଧା ସେଇଟା।
ଏଇ ଯେଉଁ ଆପଣ ବିଶ୍ୱକର୍ମା ହିସାବରେ ମହାପ୍ରଭୁଙ୍କର ରଥ ନିର୍ମାଣ କରୁଛନ୍ତି, ଏ ଯେଉଁ 10 ଘର କହୁଛନ୍ତି, 10 ଘର ହିଁ ପ୍ରଭୁଙ୍କ ସେବାରେ ନିୟୋଜିତ ହେବେ?
ଆଜ୍ଞା, 10 ଘର ଆମର ମହାରଣା ଆସୁ, ସେ 10 ଘର ଆମର ତାରି ଭିତରୁ ହିଁ ସେବା କରିବେ, ଆଉ ଅଲଗା 11 ଘର ହେଇପାରିବନି। ସେ 10 ଘର ଭିତରେ ଆମ ସେବା ରହିବ।
10 ଘରରୁ 11 ହେବେନି କି 10 ଘରରୁ 9 ଘର ହେବେନି। ଏ ଯେଉଁ 10 ଘର ଭିତରେ ସୀମିତ ରଖିଛନ୍ତି ବା 10 ଘର ଭିତରେ ଏ ସେବା ରହିଛି, ଇଏ କେବେଠୁ? ପ୍ରାୟ ଯେବେଠୁ ରଥ ନିର୍ମାଣ ହେଲା?
ଆଜ୍ଞା, ସିଏ ଆମର ଜେଜେବାପା ପଣ ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ ସେଇଆ। ଆଉ ଯେତେ ଜଣ ଘରେ ଥିବେ ମଧ୍ୟ ସେ ଜଣିଏ ଶାଢ଼ୀ ବାନ୍ଧିବେ, ସୂତାର ଶାଢ଼ୀ ଜଣିଏ ବାନ୍ଧିବ, ଆଉ ତଳି ଶାଢ଼ୀ ଜଣିଏ, ବାକି ମହା ମାନେ ମୁଖ୍ୟ ମହାରଣା ସେବା ସିଏ ଜଣିଏ, ଆଉ ଅମିନ ସେବା ଜଣିଏ। ଏମିତି ହେଇ 10 ଜଣ ଆମେ ଥାଉ। 3 3 6 9 10, 3 ସୂତାରି, 3 ତଳି ଆଉ 3 ମୁଖ୍ୟ ମହାରଣା, ଆଉ ଜଣେ ରହିଲେ ଅମିନ, ରଥ କାଠ ଅମିନ, କାଠ ବାଣ୍ଟିବେ ସିଏ ଅମିନ। ଏମିତି ହେଇ 10 ଘର ଆମେ ଆଜ୍ଞା ଶାଢ଼ୀ ବାନ୍ଧୁ।
ପ୍ରକୃତରେ ଗୋଟେ ଘରୁ ଯଦି 4 5 ଭାଇ ଅଛନ୍ତି, ସମସ୍ତେ ଶାଢ଼ୀ ବାନ୍ଧିବେ?
ନାଇଁ ଆଜ୍ଞା, ଶାଢ଼ୀ ବାନ୍ଧିବେ, କିନ୍ତୁ ଅକ୍ଷୟ ତୃତୀୟା ଦିନ ଆଜ୍ଞା ସେଇ 10 ଜଣ ଆମେ ବାନ୍ଧିବୁ। ତଳି ସୁତାରି ଆଉ ମହାରଣା ହିସାବରେ, ଆମର ଅମିନ ହିସାବରେ 10 ଜଣ ବାନ୍ଧିବୁ। ଅବଶ୍ୟ ଆମ ପଛକୁ ଥାଆନ୍ତି, ଆମର କ'ଣ ଯଦି କ୍ଷୟକ୍ଷତି ହୁଏ ସେମାନେ ବାନ୍ଧିବେ। ଏଇ ହିସାବରେ ଆମର ବନ୍ଧା ହେଉଛି।
ଯେତିକି ଦିନ ଆପଣ କାମ ଆରମ୍ଭ କରିଥିଲେ, ହେଇ ଦେଖନ୍ତୁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ରଥ କାମ, ତୁମ୍ଭରୁ ଆଗ ଆରମ୍ଭ କରିଥିଲେ, ବର୍ତ୍ତମାନ ଶୀର୍ଷ ଦେଶ ଖପୁରୀ ପର୍ଯ୍ୟନ୍ତ ଯାଇ କଳସଠୁ ଆରମ୍ଭ କରି କୁମ୍ଭ ପର୍ଯ୍ୟନ୍ତ ସବୁ କନକ ମୁଣ୍ଡି ସବୁ କିଛି ଲାଗିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଯେତିକି କାମ ସରି ସରି ଆସୁଛି, ସେତିକି ରଥ ପାଖେଇ ପାଖେଇ ଆସୁଛି। ମନର ଯେଉଁ ଉତ୍ସାହ, ରଥ ସରିଯିବ, ନିର୍ମାଣ ସରିଯିବ, ମନରେ ଦୁଃଖ ଲାଗେନି?
ସେଇଟା ତ ରହିବ ଆଜ୍ଞା। ଆଉ ଯାତ୍ରା କେମିତି ପ୍ରଭୁଙ୍କର ସୁରୁଖୁରୁରେ ହେବ, ଆମ କାମଟା ସାର୍ଥକ ଲାଗିବ, କେମିତି ପ୍ରଭୁ ବିଜୟ କରିବେ, ଭଲରେ ଯିବେ ଭଲରେ ଆସିବେ। ଯିବା ଆସିବା ସମୟରେ ମଧ୍ୟ ଆଜ୍ଞା ବେଳେବେଳେ ଚକରେ କିଛି ଆଘାତ ଆସିଥାଏ, ତାକୁ ଆମେ ଠିକ୍ କରିଥାଉ। ସେଇ 10 ଜଣ ଭିତରେ ଆମେ ଠିକ୍ କରିଥାଉ। ବୋଇ ମାରଣା କମାର ଆମେ ସଜାଗ ରହିଥାଉ ଆଉ ତାକୁ ମଧ୍ୟ କରିଥାଉ ଆମେ। ଆଉ ବିଶେଷ କ୍ଷତି ଆମର ହେଉନି। ଏବେ ପ୍ଲେଟ୍ ସବୁ ଲାଗିଯାଉଛି, ଲୁହା ପ୍ଲେଟ୍ ଲାଗିଯାଉଛି, ସେଥିପାଇଁକା ଟିକେ ଚକ ଗୁଡ଼ାକ ମଜବୁତ ବି ଆହୁରି ହେଇଯାଉଛି। ଆଉ ଏଇ ଯେଉଁ ବ୍ରେକ୍ ପଡ଼େ, ଫାଳି ଲାଗେ, ସେଥିପାଇଁକା ଚକ ଗୁଡ଼ାକ ଆମର ଟିକେ ଏପଟ ସେପଟ ହୁଏ। ଏବେ ଠିକ୍ଠାକ୍ ଚାଲିଛି ଆଜ୍ଞା।
ପ୍ରକୃତରେ ରଥ ନିର୍ମାଣ ବେଳେ ଯେତିକି ଆପଣଙ୍କୁ ଜଗିବାକୁ ପଡ଼ିଥାଏ, ରଥ ଦିନ ରଥ ଚାଲିବା ସମୟରେ ମଧ୍ୟ ତାଠୁ ଅଧିକ ଜଗିବାକୁ ପଡ଼ିଥାଏ।
ଆଜ୍ଞା, ଆମେ ସମସ୍ତେ ଭୋଇ ମହାରଣା ଆଉ ରୂପକାର କର୍ତ୍ତି ସମସ୍ତେ ଆମେ ଥାଉ ରଥ ତଳେ। ଆଉ ଯଦି କ'ଣ ହୁଏ, ଆମେ ସାଙ୍ଗେ ସାଙ୍ଗେ ଏଟାକୁ ସମାଧାନ କରିଦେଉ।
ପ୍ରତି ରଥ ଦିନ, ପ୍ରତି ରଥରେ ରଥଯାତ୍ରା ଦିନ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ମୁଖ୍ୟମାନେ ସମସ୍ତେ ତାଙ୍କର ସହାୟତାକୁ ନେଇକି ରଥ ତଳେ ଗଡ଼ିବା ଅବସ୍ଥାରେ ଗୁଣ୍ଡିଚା ଘରେ ପହଞ୍ଚିଲା ପର୍ଯ୍ୟନ୍ତ ମଧ୍ୟ ରଥ ସାଙ୍ଗେ ସାଙ୍ଗେ ଯାଉଛି।
ଆଜ୍ଞା, ଆମେ ସମସ୍ତେ ଥିବୁ। ଆଉ ଯଦି କ'ଣ ଚକରେ କିଛି ଆଘାତ ଆସେ, ବିଶେଷ କରି ଚକ ଉପରେ ଆମର ପ୍ରଭାବଟା ପଡ଼ିଥାଏ। କାରଣ ଯଦି ରଥ ମୋଡ଼ ଲାଗେ, ଫାଳି ପଡ଼େ। ଫାଳି ଦିଆହେଲା ପରେ ଚକଟା ଟିକେ ମୋଡ଼ ଖାଇଯାଏ, ଫିଟିଯାଏ ଆମର ବାନ୍ଧଣିଟା। ସେଥିପାଇଁକା ଆମର ଆଗରୁ ପଇ ପ୍ଲେଟ୍ ସବୁ ଲାଗିଯାଇଛି, ନଟ୍ ବୋଲ୍ଟ ଦିଆ ହେଇକିରି ଏପଟେ ସେପଟେ, ଆଉ ବିଶେଷ କିଛି ହେଉନି ଆଉ।
ଯାହା ହଉ, ଏତେ କଥା ରହିଥାଏ ରଥ ନିର୍ମାଣରେ ସବୁ। ଆପଣ ଏଇଥିପାଇଁ ଆମର ରଥଖଳା ଖବରକୁ ଆମେ ଆପଣଙ୍କୁ ସ୍ୱାଗତ କରିଥାଉ। ଭକ୍ତଙ୍କ ପାଇଁ ବିଶେଷ ଭାବରେ ରଥ ନିର୍ମାଣ ସମ୍ପର୍କରେ ସେ ଜାଣନ୍ତି। ଆଜି ବିଶେଷ ଯେଉଁ ମୁଗୁରା ଧରିଛନ୍ତି, ନିହଣ ଧରିଛନ୍ତି, ପଟା ସବୁ ତାଙ୍କର ଖୋଦିକି କରୁଛନ୍ତି, ବିନ୍ଧ କରୁଛନ୍ତି, ସେ କ'ଣ?
ଏସବୁ ଚୁନାଟ ପଟା। ସେଇଟା ଆମର ଚାରିନାକା ଚାରିପଟେ ବାଡ଼ିଆ ହେବ। ତା ଦେହରେ କାଣ୍ଡ ଆମର ଦିଆଯିବ। ସେଇ ଚାରିନାକା ଦେହରୁ କାଣ୍ଡ ଫିଟିଂ କରି କନକମୁଣ୍ଡିଟା ଛେକା ହେଲା ପରେ 20ଟା ରୁଅ ଲାଗିବ। ସେଇ ରୁଅ ଲାଗିଲା ପରେ ଆମର ପିତ୍ତଳ ଚଦରଟା ବାଡ଼ିଆ ହେବ।
ଏଇଟା ଆବଶ୍ୟକତା ରହିଛି ରଥରେ।
ନିହାତି, ଏଇଟା ନହେଲେ ସେଇଟା ରୁଅ ଗୁଡ଼ାକ ରହିବନି, ତାର ଦେହରେ ହିଁ ରୁଅ ଗୁଡ଼ାକ ସବୁ ରହିବ। ସେଥିପାଇଁକା ଏଇ କାମଟା ଆମର ଆଜି ହିଁ ହେଇଥାଏ।
କେଉଁ ପଟା ବୋଲି କୁହାଯାଏ?
ଏଇଟା ଆଜ୍ଞା ସାହାଜ କାଠରେ ଆମର ହେଉଛି, ଆଉ ଧଉରା ପଟାରେ ବି ହେଇପାରିବ। ସାହାଜ କାଠରେ ଏଇ ଚାରିଟା ଆସିଛି ସାହାଜ କାଠ।
ଯାହା ହଉ, ରଥଯାତ୍ରା ଯେତିକି ପାଖେଇ ଆସୁଛି ସେତିକି ସେତିକି ଆପଣଙ୍କର ମନର ଉତ୍ସାହ ଖୁସି ଆହୁରି ବଢ଼ିଯାଉଛି। ମହାପ୍ରଭୁଙ୍କ ରଥରେ ଆପଣ ଦେଖିବେ, ଆମେ ବି ମଧ୍ୟ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସେଇ ପୂର୍ଣ୍ଣାଙ୍ଗ ରଥଯାତ୍ରାରେ ପ୍ରଭୁ ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଛନ୍ତି। କିଏ କେତେ ମାଗୁଣି ମାଗିବ ପ୍ରଭୁଙ୍କୁ, ପ୍ରଭୁ ସମସ୍ତଙ୍କର ଅଭିଳାଷକୁ ପୂରଣ କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆମର କାର୍ଯ୍ୟକ୍ରମକୁ ରଥଖଳା ଖବରରେ ଅନେକ କିଛି ରଥ ନିର୍ମାଣ ସମ୍ପର୍କରେ ଆପଣ କହିଥିବାରୁ। ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେଉଁ କଥା ଆମେ କହୁଥିଲେ ସବୁକିଛି ଭକ୍ତଙ୍କ ପାଇଁ। ମହାପ୍ରଭୁ ଯଦି ପଚାରିବେ ମହାପ୍ରଭୁଙ୍କୁ, ମହାପ୍ରଭୁ ଇଏ ରଥଯାତ୍ରା କାହା ପାଇଁ? ମହାପ୍ରଭୁ କହିବେ ରଥଯାତ୍ରା ମୋର ଭକ୍ତଙ୍କ ପାଇଁ। ଆଜି ଯଦି କହୁଛନ୍ତି ଆଜି ମହାପ୍ରଭୁଙ୍କର ବିବାହ ଦିବସ, ମହାପ୍ରଭୁଙ୍କୁ ପଚାରିବେ ମହାପ୍ରଭୁ ଯେ ଆଜି ବିବାହ ଉତ୍ସବରେ ଆପଣ ନିଶ୍ଚିତ ଭାବରେ ଖୁସି ଅଛନ୍ତି, ଇଏ ବିବାହ ଦିବସ କାହା ପାଇଁ ନା ମୋ ଭକ୍ତଙ୍କ ପାଇଁ? ନା ପ୍ରତ୍ୟେକ ନୀତିରେ, ପ୍ରତ୍ୟେକ ଉତ୍ସବରେ, ପ୍ରତ୍ୟେକ ବେଶରେ, ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ ଉପଯାତ୍ରାରେ ସେ ଦିଅନ୍ତି କ'ଣ ନା ଶିକ୍ଷା ଦେଇଥାନ୍ତି। ଏ ଯେଉଁ ଚିତ୍ରଟି ଆମେ ପୁଣି ଆପଣଙ୍କୁ ଦେଖାଉଛୁ, ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏ ମହାପ୍ରଭୁଙ୍କର ସିଂହାସନର ପଛ ଭାଗ, ଯେଉଁଠି ପ୍ରଭୁ ବସିବେ, ପ୍ରଭୁଙ୍କୁ ଆଉଜିକି ଟିକେ ବସିବେ। ପ୍ରଭୁର ସିଂହାସନ, ସିଂହାସନର ବେଦୀ କୁହାଯାଏ, ସିଂହାସନର ଚକା ବୋଲି କୁହାଯାଏ। ଇଏ ହେଉଛି ସିଂହାସନର ପ୍ରଭା, ଯେଉଁ ପ୍ରଭାକୁ ବିଶ୍ୱକର୍ମା ସେବକମାନେ ତାଙ୍କର ନରମ କାଠରେ ଏଇ ପ୍ରଭା ତିଆରି ହେଇଥାଏ। ଏ କାଠ, କାରଣ ରଥ ନିର୍ମାଣ ଦୁଇଟି କାଠ, ଗୋଟେ ଟାଣ କାଠ, ଗୋଟେ ନରମ କାଠ। ବର୍ତ୍ତମାନ ଯେଉଁ ରଥ ଚାଳିରେ ରୂପକାର ସେବକ ତାଙ୍କର ନିହଣ ଏବଂ ବଟାଳି ଧରିକି ତାଙ୍କର ବା ମୁଗୁରା ବଟାଳି ଧରିକି ତାଙ୍କର ଏ ଯେଉଁ ରାହୁ ମୁଣ୍ଡ, ପ୍ରଭାର ପଛ ଭାଗରେ ରାହୁ ମୁଣ୍ଡ ରହିଥାଏ, ସେ ରାହୁ ମୁଣ୍ଡର ଚିତ୍ରକୁ ଖୋଦେଇ କରୁଛନ୍ତି ଏବଂ ସିଂହାସନର ପ୍ରଭାକୁ ବିଶ୍ୱକର୍ମା ସେବକମାନେ ତାଙ୍କର କାଟି ଦେଇଛନ୍ତି। ମାନେ କେମିତି କ'ଣ ହେବ, ବାର୍ଷି ଦ୍ୱାରା ହେଉ, ତାଙ୍କର ବଟାଳି ଦ୍ୱାରା ହେଉ, ସବୁ କରିବା ପରେ ରୂପକାର ସେବକଙ୍କୁ ହସ୍ତାନ୍ତର କରିବା ପରେ ଦେଖୁଛନ୍ତି କିଭଳି ଭାବରେ ଡାଳି ଲତା ମଧ୍ୟ ସିଂହାସନରେ ହେଇଥାଏ। ଶଙ୍ଖ ଦେଖୁଛନ୍ତି, ପଦ୍ମ ଦେଖୁଛନ୍ତି, ଡାଳି ଦେଖୁଛନ୍ତି, ଏସବୁ ଆବଶ୍ୟକତା ରହିଥାଏ। ଏସବୁ ଚିତ୍ର କରାଯାଉଛି, ଚିତ୍ର ପରେ ଖୋଦେଇ କରାଯିବ। କାରଣ ପ୍ରତ୍ୟେକ ଅଂଶ ଭିତରେ ଯେଉଁ ଖୋଦେଇ କାର୍ଯ୍ୟ ରୂପକାର ସେବକମାନେ କରିଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି। ଇଏ ସିଂହାସନର ପ୍ରଭା କଥା କହୁଛେ, ପ୍ରଭାରେ ଯେଉଁ ଡାଳି ଲତାଠୁ ଆରମ୍ଭ କରି ରାହୁ ମୁଣ୍ଡଠୁ ଆରମ୍ଭ କରି ପ୍ରତ୍ୟେକଙ୍କର ସେବାରେ ମଧ୍ୟ ରହିଛନ୍ତି। ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟଟି ଆପଣ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କର କ'ଣ ଚାଲିଛି କରୁଛନ୍ତି?
ଇଏ ଆମେ ଆଗେ ମାହାଣାକେ ରୂପକାର ପଚାନ୍ତୁ, ରୂପକାର କାମ।
ଇଏ ତ କାମ ରୂପକାରଙ୍କର ନାଇଁ? ଆଚ୍ଛା ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି। ଆମେ ପ୍ରଥମରୁ କହିଛେ ରୂପକାର ସେବା ନିଶ୍ଚିତ ଭାବରେ ରହିଥାଏ। ତେଣୁ ଆମେ ପଚାରି ବୁଝିବା ଆପଣଙ୍କୁ ଟିକେ। ନିଶ୍ଚିତ ଟିକେ କାମରେ ତ ବ୍ୟସ୍ତ ଅଛନ୍ତି, ତଥାପି ଭକ୍ତଙ୍କ ପାଇଁ ଆପଣ ଟିକେ ଏଇ ଯେଉଁ କାର୍ଯ୍ୟ ରାହୁମୁଣ୍ଡଟିଏ ଆପଣ ଅଙ୍କା ଯାଇଛି, ରାହୁମୁଣ୍ଡ ଅଙ୍କା ଯିବା ପରେ ମଧ୍ୟ ଖୋଦେଇ କରିବାକୁ ପଡ଼ୁଛି। ବଟାଳି ମୁଗୁରା ଧରିକି ସମସ୍ତେ ଏକତ୍ରିତ ମିଶି ଯାଇଛନ୍ତି। ଗୋଟିଏ ରାହୁମୁଣ୍ଡରେ ସମସ୍ତଙ୍କର ସେବା ରହିଛି। କାରଣ ସିଂହାସନ ଯେତେବେଳେ କାର୍ଯ୍ୟ ହୁଏ, ସିଂହାସନର ସମସ୍ତଙ୍କ ଇଚ୍ଛା ହୁଏ ପ୍ରଭୁଙ୍କର ଟିକେ ସମସ୍ତ କାରିଗର ହାତ ସ୍ପର୍ଶ ରହୁ ବୋଲି। ଜୟ ଜଗନ୍ନାଥ ଟିଭିକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ରୂପକାର ସେବକ ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ସବୁ ରଥର ଯେତେ ସବୁ ଚିତ୍ତାକର୍ଷକ କାଠର କାମର ରୂପ ଆପଣଙ୍କ ଦ୍ୱାରା ମହାପ୍ରଭୁ କରେଇଥାନ୍ତି ନାଇଁ? କ'ଣ କହିବେ, ଏଇ ଯେଉଁ ରାହୁମୁଣ୍ଡ କରୁଛନ୍ତି, ପ୍ରଭା କରୁଛନ୍ତି, ଏସବୁ କ'ଣ କ'ଣ କାର୍ଯ୍ୟ ଆପଣଙ୍କର ବର୍ତ୍ତମାନ ସେବା ଦେଉଛନ୍ତି?
ବର୍ତ୍ତମାନ ଇଏ ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କର ପର୍ଭା କାମ ଚାଲିଛି। ସମସ୍ତ ରୂପକାର ସେବକ କାଲି ଆମେ ନଡ଼ିଆ ମାହାର୍ଦ ମହାପ୍ରଭୁଙ୍କୁ ଡାକିକି ସମର୍ପଣ କରି, ମହାପ୍ରଭୁଙ୍କୁ ସମର୍ପଣ ଭାବରେ ଆମେ ମହାପ୍ରଭୁଙ୍କ ସେବା କାଲିଠୁ ଆରମ୍ଭ କଲୁ। ହିଁ ପ୍ରଥମେ ଖଡ଼ିରେ ସ୍କେଚ୍ ହେଲା, ତାପରେ ସ୍କେଚ୍ ପେନ୍ରେ ସ୍କେଚ୍ ହେଇକି ବର୍ତ୍ତମାନ ନିହଣ ତିଆଁସିଆ ମାରିକି ସେ ଆମ ଭାଇ ହଉ କି ପୁଅ ହଉ, ପୁତ୍ର ହଉ, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଜଗନ୍ନାଥଙ୍କ କାମ ଜଗନ୍ନାଥ ହିଁ କରୁଛନ୍ତି। ଯେମିତି ଆମେ ଅକ୍ଷୟ ତୃତୀୟାକୁ ଶାଢ଼ୀ ବନ୍ଧେଇ ଆଉ ନୃସିଂହ ଚତୁର୍ଥୀକୁ ଆମେ ଯେଉଁ ସିଂହ ବିରାଳଟି ଆରମ୍ଭ କରିଥିଲୁ, ତା ଦେହରେ ଯେମିତି ନୃସିଂହଙ୍କର ପ୍ରତିମା, ଯେମିତି ସିଂହ ବିରାଳ, ବର୍ତ୍ତମାନ ଇଏ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କ ପର୍ବା ହେଉଛି, ଇଏ ଯେମିତିଆ ନୃସିଂହଙ୍କର ମୁହଁ ଯେମିତିଆ ରାହୁ ମୁଖ, ଇଏ ସେଥିପାଇଁ ଇଏ ମହାପ୍ରଭୁଙ୍କ ପଛପଟେ ରହିଥାଏ, ତା ମହାପ୍ରଭୁ ଆଉଜି ହେଇକି ରହିଥାନ୍ତି। ତେଣୁ ଇଏ ହେଲା କୀର୍ତ୍ତିମୁଖ, ରାହୁ ମୁଖ। ତା ଦେହରେ ରହିଛି ଆମର ଦେଖନ୍ତୁ ପକ୍ଷୀ ରହିଛି, ଡାଳି ପରି ଦୁଇପଟରେ ରହିଛନ୍ତି, ଡାଳି ଲତା ରହିଛି, ଦୁଇପଟେ ମଗର ରହିଛନ୍ତି, ଉପରେ ସିଂହ ରହିକି କଳସ ରହିକି ଚକ୍ର ରହିଛି। ଇଏ ସବୁ କାମ ମନ୍ଦିରକୁ ନେଇ ମହାପ୍ରଭୁଙ୍କ ପର୍ଭା ହୋଇଥାଏ। ଆଉ ସମସ୍ତଙ୍କ ରୂପକାର ସେବକ ଲାଗି ପଡ଼ିଛନ୍ତି। ଏଇଟା ଖୁସି ଆନନ୍ଦରେ ଯେତେବେଳେ ଅଧିକ ମାସ ରହିବାରୁ ବର୍ତ୍ତମାନ କେତେ ସୁନ୍ଦର କାରୁକାର୍ଯ୍ୟ ହେଇପାରିବ, ସମସ୍ତେ ରୂପକାରଙ୍କର ମନରେ ଆଗ୍ରହ ତ, କାହିଁକିନା ଏଇଟା ଗୋଟେ ହେଲା ମହାପ୍ରଭୁଙ୍କ ପଛପଟେ ରହିବ ମାନେ ଏଇଟା ମୁଖ୍ୟ କହିଲେ ଚଳେ। ଏଇଟା ମାନେ ଯେମିତି ଏତେ ସୁନ୍ଦର ହେବା ଦରକାର। ଆ ଦେହରେ ନାକ ବି ଜଏଣ୍ଟ ହେବ, ନିଶ ବି ଜଏଣ୍ଟ ହେବ। ଆମେ କେମିତିଆ ଗୋଟାଳିଆ କେମିତିଆ କରିବୁ? ଆଉ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ମାନେ ନିଶ୍ଚିନ୍ତ ସୁନ୍ଦର ହେବ। ମହାପ୍ରଭୁ ନିଜେ ହିଁ ଆମକୁ ଆଶୀର୍ବାଦ ଦେଇଥାନ୍ତି, ତାଙ୍କ କାମ ସେ ନିଜେ ହିଁ କରିଥାନ୍ତି।
ଏ ଯେଉଁ କହିଲେ ଆପଣ ଏଇ କାର୍ଯ୍ୟଟି ପ୍ରଭାଟି କରିବା ପାଇଁ କି ଆପଣ ଯେଉଁ କ'ଣ ନଡ଼ିଆ ଏବଂ ମାହାଦ ଇଏ କ'ଣ ଅନୁକୂଳ ହେଲା ନା କ'ଣ?
ଆଜ୍ଞା, ନଡ଼ିଆ ମାହାର୍ଦ ଆମେ କାଲି ବାଡ଼େଇ ଅନୁକୂଳ କରିଥିଲୁ ତିନି ରଥରେ ତିନି ରୂପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କୁ ଆମେ ଡାକିଥିଲୁ, ହେ ମହାପ୍ରଭୁ, ତମରି କାମ ତମରି ପର୍ବା ହେଉଛି, କିନ୍ତୁ ତମେ ହିଁ ଆଶୀର୍ବାଦ ଦିଅ, ତମର ଆଜ୍ଞାରେ ମହାପ୍ରଭୁଙ୍କର ସେବା କେମିତି ହଉ।
ପ୍ରଭୁଙ୍କର ରୂପକାର ସେବକ ହିସାବରେ ଆପଣ ତ ରୂପକାର ସେବା କରୁଛନ୍ତି, ଦୀର୍ଘ ଦିନ ହେଲା କଲେଣି। ଏ ଯେଉଁ ଅନୁକୂଳ କଥା, ପ୍ରତ୍ୟେକ ସେବକ କାରିଗରମାନେ ରଥ ନିର୍ମାଣ ଯେଉଁମାନେ ରହିଛନ୍ତି ସେ ଅନୁକୂଳ କଥା କୁହନ୍ତି। ତେଣୁ ରୂପକାର ସେବକ ଆଜି କାଲି ଯେମିତି ଗୋଟିଏ ଅନୁକୂଳ କରିଛନ୍ତି କହିଲେ, କେତୋଟି ଅନୁକୂଳ ଆପଣଙ୍କର କରିଥାନ୍ତି?
ଦେଖନ୍ତୁ, ଆମର ପାଞ୍ଚଟି ଅନୁକୂଳ ହୋଇଥାଏ। ଗୋଟେ ହେଲା ପ୍ରଥମେ ହେଲା ଅକ୍ଷୟ ତୃତୀୟା, ଆଜ୍ଞାମାଳ ମହାପ୍ରଭୁଙ୍କଠୁ ଆସିଲା ପରେ ମାହାଣା ସେବକ ଶାଢ଼ୀ ବନ୍ଧେଇକି ରଥ ଅନୁକୂଳ କରିଥାନ୍ତି, କାଠ ଅନୁକୂଳ କରିଥାନ୍ତି। ଆଉ ଆମେ ବି ରୂପକାର ସେବକ ଶାଢ଼ୀ ବନ୍ଧେଇକି ବି କାଠ ଅନୁକୂଳ କରିଥାଉ। କମାର ବି ଅଛନ୍ତି, ଚିତ୍ରକାର ବି ଅଛନ୍ତି। ଏଇସବୁ ଆମେ ଶାଢ଼ୀ ବନ୍ଧିକି ଅନୁକୂଳ କରିଥାଉ। ଗୋଟିଏ ଅକ୍ଷୟ ତୃତୀୟା, ଗୋଟିଏ ନୃସିଂହ ଚତୁର୍ଥୀ। ସେମିତିଆ ଆମର ରାମକୃଷ୍ଣ ମଦନମୋହନ ଭୂଦେବୀ ଶ୍ରୀଦେବୀ ସହିତ ପଞ୍ଚୁପାଣ୍ଡବ ଗଲାବେଳେ ଆମେ ନୃସିଂହ ସିଂହ ବିରାଳ ନୃସିଂହ ଜନ୍ମଦିନ ଆମେ ଅନୁକୂଳ କରିଥାଉ ଯୋଡ଼ିଏ। ଆଉ ତିନିଟି ହେଲା ଆମର ହେଲା କ'ଣ ନା ସିଂହାସନ, ମହାପ୍ରଭୁଙ୍କର ଯେଉଁ ସିଂହାସନ ତିଆରି ହୁଏ, ସେ ବେଦୀ ସିଂହାସନ, ତାକୁ ଅନୁକୂଳ କରିଥାଉ। ଆଉ ଗୋଟେ ହେଲା ନାଟଗଡ଼, ଯେଉଁଟା ଅଛି ଆମର ଗନ୍ଧର୍ବ, ଚାରିଦ୍ୱାର ଆଠଟା ନାଟଗଡ଼ ଲାଗିଥାଏ ଗନ୍ଧର୍ବ, ତାକୁ ଅନୁକୂଳ କରିଥାଉ। ଲାଷ୍ଟ ଅନୁକୂଳ ଆମର ହେଲା ପର୍ବା। ଏମିତି ହେଇକି ପାଞ୍ଚଟା ଅନୁକୂଳ ବର୍ତ୍ତମାନ ଆମେ କରିଥାଉ। ଯେକୌଣସି କାରୁକାର୍ଯ୍ୟ କାମ କଲେ, ଇଏ ଅନୁକୂଳ କରିଲେ ଆମର ସମର୍ପଣ ଭାବ ରହିଥାଏ କ'ଣ ମହାପ୍ରଭୁଙ୍କ ପାଖରେ। ଏ ମହାପ୍ରଭୁ, ହେ ଜଗନ୍ନାଥ, ତମରି କାମ ତମେ ନିଜେ ହିଁ କର, ଏଇଟା ଆମର ଏଇ ବିଶ୍ୱାସ। ସେଥିପାଇଁ ଆମେ ଅନୁକୂଳ କରି କାରୁକାର୍ଯ୍ୟ କାମ କରିଥାଉ। ଯେଉଁଟା ପୂଜା ମୂର୍ତ୍ତି ନୀତି ନିଷ୍ଠା କାମ, ଆମେ ଘରେ ବି ଗୋଟେ ବିଗ୍ରହ ତିଆରି କଲେ ବି ଅନୁକୂଳ କରି କରିଥାଉ। ସେଇଟା ଖୁସି ରହେ, କାହିଁକିନା ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ରହିଥାଏ।
ପ୍ରକୃତରେ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ କୃପାରୁ ହିଁ ଆପଣ ସେବକ କୂଳରେ ଜନ୍ମ ହୋଇଛନ୍ତି, ପୁଣି ରଥ ନିର୍ମାଣ ରୂପକାର ସେବକ ଭାବରେ ଜନ୍ମ ହୋଇଛନ୍ତି। ସବୁଦିନ ରଥ ଚାଳିକୁ ଆସନ୍ତି, ଆଜି ଆସିଛନ୍ତି। ସବୁଦିନ ଅପେକ୍ଷା ଆଜିର ଖୁସି ଟିକେ ଅଧିକା ରହିବ, କାରଣ ମହାପ୍ରଭୁଙ୍କର ଆଜି ବିବାହ ଦିବସ।
ଆଜ୍ଞା, ନିଶ୍ଚିତ। ଆଜି ରୁକ୍ମିଣୀ ଏକାଦଶୀ। ଏପର୍ଯ୍ୟନ୍ତ ବି ମୁଁ ଜଳ ଗ୍ରହଣ କରିନି, କାହିଁକିନା ମୁଁ ଟିକେ ରହେ, ଉପାସ ରହେ, ଦିନ ଗୋଟେ ପର୍ଯ୍ୟନ୍ତ ରହେ, କିଛି ଜଳ କିଛି ପିଏନି। ତେଣୁକରି ପ୍ରତି ଏକାଦଶୀରେ ଏମିତି ରହିଥାଏ। ଆଉ ଆଜି ଭାରି ଖୁସି ଲାଗୁଛି, ଆଜି ଜଗନ୍ନାଥଙ୍କର ବାହାଘର। ଆଉ ଆସିବେ, ରଜାଙ୍କ ଘର ପାଖକୁ ବି ଆସିବେ, ଆମେ ବି ସାମିଲ ରହିବୁ, ଦେଖିବୁ, ଦର୍ଶନ କରିବୁ, ରଜାଙ୍କ ଘରକୁ ବି ଯାଇକି ଦର୍ଶନ କରିବୁ। ଏଇଟା ଭାରି ଖୁସି ଲାଗେ।
ମହାଦେବଙ୍କର ବାହାଘର ସରିଗଲା, ଏଇନେ ଜଗନ୍ନାଥଙ୍କ ବାହାଘର। ବାହାଘର ପରେ ଆଉ ତାଙ୍କର ଚତୁର୍ଥୀ ହେଇନଥିବ, ବର୍ତ୍ତମାନ ସେ ଭାଇ ଭଉଣୀ ସହିତ ଜ୍ୱରରେ ପଡ଼ିଥିବେ। ତାପରେ ଯେତେବେଳେ ଗୁଣ୍ଡିଚା ଆସିବ, ଭାଇ ଭଉଣୀ ସହିତ ଗୁଣ୍ଡିଚା ରଥଯାତ୍ରାରେ ପଡ଼ିଥାନ୍ତି। ତାପରେ ଆଉ ଗୋଟେ କଥା କ'ଣ, ମା ଲକ୍ଷ୍ମୀ ରାଗି ଯାଇଥିବେ, ହେରା ପଞ୍ଚମୀ ଦିନ ଯାଇକି ଦର୍ଶନ କଲାବେଳେ ବର୍ତ୍ତମାନ ମହାପ୍ରଭୁଙ୍କ ଦୁଆର ବନ୍ଦ ହେଇଯାଏ। ରାଗିକି ଭେଣେ ଚକ ରଥ ଚକ ବାଡ଼େଇକି ଭାଙ୍ଗିକି ଆସିଥାନ୍ତି।
ପ୍ରକୃତରେ ସମସ୍ତ ଲୀଳା ମହାପ୍ରଭୁ କରନ୍ତି ସେଇ ଭକ୍ତମାନଙ୍କ ପାଇଁ, ସେ ସେବକମାନଙ୍କ ପାଇଁ, ସେଇ ପ୍ରଭୁଙ୍କୁ ଯିଏ ସମର୍ପିତ ହେଇଥାଏ ତାରିମାନଙ୍କ ପାଇଁ ପ୍ରଭୁ ସେସବୁ ଲୀଳା କରନ୍ତି। ଯାହା ହଉ, ଆଜିର ମହାପ୍ରଭୁଙ୍କର ନିର୍ଜଳା ଏକାଦଶୀ, ରୁକ୍ମିଣୀହର ଏକାଦଶୀରେ ରଥ ଚାଳିରେ ପ୍ରତ୍ୟେକ ସେବକଙ୍କର ଖୁସି ଆନନ୍ଦ ରହିଛି ଯେ ମହାପ୍ରଭୁଙ୍କୁ ନେଇ। ସେଇ କଥା ହିଁ ଆମେ ଅନୁଭବ କରିବା ପାଇଁ ଏ ରଥଖଳା ଖବରକୁ ପ୍ରସାରିତ କରିଥାଉ। ଆପଣ ମଧ୍ୟ କାର୍ଯ୍ୟ ସହିତ, ରୂପକାର ସେବା ସହିତ ନିଜର ଭାବର ଅନୁଭବ କେମିତି ରଖିଛନ୍ତି ମହାପ୍ରଭୁଙ୍କ ସହିତ, ସେ କଥା କହିଛନ୍ତି। ପ୍ରକୃତରେ ଆପଣମାନଙ୍କ ସହିତ ସହାୟତା ଯେଉଁମାନେ କରୁଛନ୍ତି, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଶୁଭମ ମହାପାତ୍ର।
ଇଏ କାର୍ଯ୍ୟ ରୂପକାର ସେବା ହିସାବରେ କେତେ ବର୍ଷ କାର୍ଯ୍ୟ କଲେଣି?
ମୁଁ 5 ବର୍ଷରୁ ଆସିଲିଣି। ମୋତେ ହେଲାଣି 21 ବର୍ଷ। ଆମର ନୃସିଂହ ଚତୁର୍ଥୀଠୁ ଅନୁକୂଳ ହୋଇଥାଏ। ମଦନମୋହନ ଆସନ୍ତି, ଅନୁକୂଳ ହୁଅନ୍ତି। ଆମର କଣଭୁଜ ରହିଥାଏ, 16ଟି କଣଭୁଜ।
ଏସବୁ କାର୍ଯ୍ୟ ଯେଉଁ ରୂପକାର ସେବା, ଯେତେବେଳେ ଆପଣ ସେଠି ରହିଛନ୍ତି, ସେବା କରିବାର ମନୋଭାବ ତ ମହାପ୍ରଭୁ ଭରିଦେବେ ମନ ଭିତରେ। କାହାଠୁ ଶିଖିଲେ ଏସବୁ କାର୍ଯ୍ୟ? ଆଜି ଯେଉଁ ପ୍ରଭା କାର୍ଯ୍ୟ, ପ୍ରଭାରେ ଆଜି କ'ଣ କ'ଣ ଆପଣଙ୍କର ଦାୟିତ୍ୱ ରହିଛି, କ'ଣ କ'ଣ କରୁଛନ୍ତି?
ମୁଁ ହେଲା ଜେଜେ କକାଙ୍କଠୁ ଶିଖିଛି। ଆଉ ମୋ ବାବା ତ ନାହାନ୍ତି। ବାବା ଚାଲିଗଲା ପରେ କକା ଜେଜେ ଶିଖେଇକି ମୁଁ ସେ କରୁଛି। ଆଉ ଏବେ ପର୍ବା ଅନୁକୂଳ ହେଲା, ଅନୁକୂଳ ଗାରିଆ ଗାରି ହେଲା। ତାପରେ ମୁଁ ଏବେ ଆଉଟ୍ ସାଇଡ଼୍ ଖୋଳାଖୋଳି କରିକି ଜଟ ଚାଲିଛି, ଗଡ଼ିଆ ଗଡ଼ି କରି ଚାଲିଛି। ଆଉ
ଆମେ ଦେଖୁଥିଲୁ ଗୋଟିଏ ଧରିଥିଲେ, ଏଇ ଯେଉଁ ଏଇ ଗୋଟିକରେ ଆପଣ କରୁଥିଲେ, ଇଏ ଏକ ବଟାଳି।
ଏଇଟା ହେଲା ତିଆଁସିଆ କହନ୍ତି। ତିଆଁସିଆ ଗାରିଆ ସରିଲା ପରେ ତାକୁ ଗାର ପକାନ୍ତି, ତାପରେ ବଟାଳି। ଏଇଟା ହେଲା ବଟାଳି। ଏଇଥିରେ କରନ୍ତି, ଆଂସ ଫାଂସ ମାରିକି କରନ୍ତି।
ଏଇଟା ହେଉଛି ତିଆଁସିଆ, ଏଇଟା ହେଉଛି ବଟାଳି, ଆଉ ଗୋଟେ ଏଇଟା ଗୋଟେ ଧରିଛନ୍ତି।
ଏଇଟା ହେଲା ନିହଣ। ଏଇଟା ହେଲା ଅନୁକୂଳ ଯୋଉ ଲାଗେ ନିହଣ, ଆଉ ଏଇଟା ମୁଗୁର। ଏଇ ଯୋଉଟା।
ମୁଗୁର କେତେ ପ୍ରକାର ରହିଛି?
କୋଉଟା କହିଲେ?
ଏଇ ଯେଉଁ ମୁଗୁର କାଠର ହାତୁଡ଼ି ଭଳିଆ, ଇଏ ତ ବିଭିନ୍ନ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ଗହଣା ପକେଇବାକୁ ଛୋଟ ମୁଗୁର ଅଛି, ଆଉ ମୋଟା କାମ କରିବାକୁ ବଡ଼ ମୁଗୁର ଅଛି।
କାଠରେ ମଧ୍ୟ ଗହଣା ତିଆରି ହୁଏ। କ'ଣ କ'ଣ ଗହଣା କରାଯାଏ?
କାଠରେ ମା ଗହଣାରେ ଅଳଙ୍କାର ମାଳି ରୁହେ, ପଦ୍ମ ପାଖୁଡ଼ା ରହିକି ବିଭିନ୍ନ ପ୍ରକାର ଡିଜାଇନ ରୁହେ ଆଉ।
ଏସବୁ ଚିତ୍ର ତ ଦରକାର। ଯେଉଁମାନେ ରୂପକାର ସେବା ଆପଣ ହିଁ ଖୋଦେଇ କରୁଛନ୍ତି, ରାହୁ ମୁଣ୍ଡଟିଏ କରିଛନ୍ତି, କିନ୍ତୁ ସଖୀଟିଏ କରନ୍ତୁ କି ଡାଳିଟିଏ କରନ୍ତୁ, ଏସବୁ ଚିତ୍ର ନ ଶିଖିଲେ ହେବନି।
ଚିତ୍ର ତ ଆମ କକା ଏକା ଶିଖେଇଛନ୍ତି, ଯେହେତୁ ମୋ ବା ଚାଲିଗଲେଣି, କକା ଏକା ଶିଖେଇକି ଆମେ ସେବେଠୁ ତ କଲୁ।
ଯେତେବେଳେ ରଥ ଚାଳିରେ ଆସି କାମ କରୁଛନ୍ତି, ଯେଉଁ କହିଲେ ବାପା ଆଜି ନାହାନ୍ତି, ବାପାଙ୍କ କଥା ମନେ ପଡ଼େନି?
ବାପାଙ୍କ କଥା ମନେ ପଡ଼େ। ମୁଁ ତ ଛୋଟ ପିଲାଟେ, 7 ବର୍ଷ ରହିଥିଲି କଲି ଆଉ।
ତଥାପି ଯେତେବେଳେ ଶୁଣନ୍ତି, ନିଶ୍ଚିତ ଭାବରେ ବାପା ଥିଲେ ଏ କାର୍ଯ୍ୟ ଦେଖିଥିଲେ ଆହୁରି ଖୁସି ହେଇଥାନ୍ତେ।
ବାପା ଥିଲେ ତ ଖୁସି ହେଇଥାନ୍ତି, ତ ବାପା ତ ନାହାନ୍ତି। ବାପା ଥିଲାବେଳେ ମୁଁ ଆସିନଥିଲି।
ବାପାଙ୍କ ସହିତ କେବେ ଆସିନାହାନ୍ତି ନା? ସେ ସୁଯୋଗ ମହାପ୍ରଭୁ ଏଇରେ ଦେଲେ।
କକାଙ୍କ ଥ୍ରୁରୁ ଦେଲେ।
ଆଗକୁ ଏ କାର୍ଯ୍ୟ ନିଶ୍ଚିତ ଭାବରେ କରିବେ, ଯେହେତୁ ରୂପକାର ସେବକ କୂଳରେ ଜନ୍ମ ହେଇଛନ୍ତି।
ଆଗକୁ ମଲା ପର୍ଯ୍ୟନ୍ତ ଚାଲିଥିବ ଏମିତି। ପିଲାଟି ବେଳୁ ଆମର ଏଇଟା ପାରମ୍ପରିକ ସେବା ଏଇଟା।
ହଉ, ଏ କାର୍ଯ୍ୟ ପରେ ରଥ ନିର୍ମାଣ ସରିଗଲେ ତାପରେ କ'ଣ କରନ୍ତି?
ରଥ ନିର୍ମାଣ ସରିଗଲେ ଆମର ଆମ ଘର ଇଷ୍ଟ ଦେବୀ ଜଣେ ଅଛନ୍ତି, ଜହ୍ନିଖାଇ ଠାକୁରାଣୀ, ତାଙ୍କର କାମ ଚାଲିବ।
ଏ କାଠ ଛଡ଼ା ଆଉ କ'ଣ ମୂର୍ତ୍ତି ଫୂର୍ତ୍ତି, ମାଟି ମୂର୍ତ୍ତି, ପଥର ମୂର୍ତ୍ତି ସବୁ କରିପାରନ୍ତି?
ମାଟି ମୂର୍ତ୍ତି, ସୋଲ କାମ, ସାଜ କାମ, ସବୁ ବିଭିନ୍ନ ପ୍ରକାର କାମ ଜାଣିଛୁ। ଆମ ରୂପକାର ବଂଶ ସବୁ କରନ୍ତି।
ସୋଲ କାମ ବି ଆପଣ କରିପାରିବେ?
ଆଜ୍ଞା।
ସୋଲରେ କ'ଣ କ'ଣ କାର୍ଯ୍ୟ କରନ୍ତି? କେଉଁ ପର୍ବ ସବୁ ଆସିଲେ କ'ଣ କରନ୍ତି?
ଆମ ସାଇଆତ ଯେଉଁ ଏବେ ଗଲା ଏପ୍ରିଲ ମାସରେ, ସେ ସାଇଆତ କାମ ବି ହୁଏ। ରାବଣ ତାଟି, ମେଢ଼ ତାଟି, ଦୁର୍ଗା ମେଢ଼ ତାଟି, ସେଟା ସବୁ ହୁଏ। ଆଉ ଆମର ଯେଉଁ ଦୁର୍ଗା ମୂର୍ତ୍ତି, ଯେଉଁ ମାଟି ମୂର୍ତ୍ତି ହୁଏ, ସେ ମାଟି ମୂର୍ତ୍ତି ବି ହୁଏ। ଆଉ ସାଜ କାମ, ଏ ଯେଉଁ ଜରି ଜମ୍ବୁରା କାମ, ସେ ଜରି ଜମ୍ବୁରା ବି କାମ ହୁଏ।
ଏ କାର୍ଯ୍ୟ କରିକି ସେବା କରିକି ଖୁସି ଲାଗୁଛି ନାଇଁ?
ଆଜ୍ଞା, ଏଇ ସେବା କରିକି ଭାଗ୍ୟରେ ଥିଲେ ଏଇ ଆଉ କେଉଁ ଜନ୍ମରେ ପୁଣ୍ୟ କରିଥିଲୁ, ସେ ପୁଣ୍ୟ ମିଳିଲା ଆମକୁ ଏଇ ରୂପକାର ସେବାରେ କାମ କରିବାକୁ।
ପ୍ରାରବ୍ଧ ପୁଣ୍ୟ ବଳ ଥିଲେ ପ୍ରଭୁଙ୍କର ସେବା କରିବାର ସୁଯୋଗ ଦେବେ, ପ୍ରାରବ୍ଧ ପୁଣ୍ୟ ବଳ ଥିଲେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଦେବେ ନା। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ରୂପକାର ସେବାରେ କେତେ ରହିଛି, କେତେ ଆନନ୍ଦ ଦେଖନ୍ତୁ। ପ୍ରତି କାରିଗର ସବୁ ପ୍ରଭୁଙ୍କୁ ନେଇ, କାରଣ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବେ, ପ୍ରଭୁଙ୍କ ପାଖରେ ନିଜକୁ ସେ ଅଳି କରିବେ ପ୍ରଭୁଙ୍କ ପାଇଁ। ପ୍ରଭୁ, ଏ କାର୍ଯ୍ୟ ଆମେ କରୁଛୁ, ଆପଣ ଏ କାର୍ଯ୍ୟରେ ଆମକୁ ସହାୟତା କୃପା କରନ୍ତୁ। ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କ ପାଇଁ ଯିଏ ସମର୍ପିତ ହୋଇଥାଏ, ପ୍ରଭୁ ନିଶ୍ଚିତ ଭାବରେ କୃପାର ଭଣ୍ଡାରରୁ ତାକୁ କୃପା ପ୍ରଦାନ କରିଥାନ୍ତି। ରଥଖଳା ଖବରରେ ଆମେ ଯେତେବେଳେ ଆସିଥିଲେ, ଆଜି କ'ଣ କ'ଣ ରଥ ଖଳାରେ କରାଯାଉଛି, ରଥ ଚାଳିରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ, ସେ ସମ୍ପର୍କରେ ଜାଣିବା ପରେ ସମୟ କଥାକୁ ଟିକେ ଜାଣିବାକୁ ହେବ। କାରଣ ନିଶ୍ଚିତ ଭାବରେ ପାଖେଇ ଆସିଲାଣି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏଇ ଯେଉଁ ଚଞ୍ଚଳତା, ଆଜି ଯେମିତି ମନର ଖୁସି, ମହାପ୍ରଭୁଙ୍କର ବିବାହ ଉତ୍ସବକୁ ନେଇ ସମସ୍ତେ ଖୁସି ଅଛନ୍ତି, ସେମିତି ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ସ୍ନାନ ଯାତ୍ରା ଦେଖିବେ, ସ୍ନାନ ମହୋତ୍ସବ ଦେଖିବେ ଏବଂ ଗଣନାଥ ଗଜାନନ ବେଶ ଦେଖିବେ, ହାତୀ ବେଶ ଦେଖିବେ, ସେତିକି ଉତ୍ସାହିତ ହେଇକି ରହିଛନ୍ତି, ଅପେକ୍ଷା କରିକି ରହିଛନ୍ତି। ମହାପ୍ରଭୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଆସିବେ, ସର୍ବସମ୍ମୁଖରେ ମହାପ୍ରଭୁ ସମସ୍ତଙ୍କ ଆଗରେ ପ୍ରଭୁଙ୍କର ନୀତି ହେବ, ବେଶ ହେବ। ଏସବୁ ଦର୍ଶନ କରିବାର ଯେଉଁ ଅପେକ୍ଷା, ସେ ଅପେକ୍ଷା ଭିତରେ ଗୋଟିଏ ଆନନ୍ଦ ଖୁସି ଲାଗୁଥାଏ। ସମସ୍ତେ ଗଣି ପକାଉଛନ୍ତି ଦିନ, କାରଣ 29 ତାରିଖରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆପଣ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଗଜାନନ ବେଶ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଖାଲି ସ୍ନାନ ଯାତ୍ରା ନୁହେଁ, ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା କିଛି ପ୍ରଭୁ ସମ୍ପନ୍ନ କରୁଛନ୍ତି, ତାହା ମଧ୍ୟ ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ ଆପଣ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ସହିତ ଗୋଟେ ଭାବ ସମ୍ପର୍କ ବାନ୍ଧି ରଖନ୍ତୁ ଏବଂ ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ। ପରିବାର ସହିତ ବସି ଏକତ୍ରିତ ହୋଇ ପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବାର ସୌଭାଗ୍ୟ ମାଧ୍ୟମ ହେଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସିଦ୍ଧାର୍ଥ ଟିଭିର ସେ ହେଉଛି ଅନ୍ୟ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ସବୁ କଥା ପରେ ସମୟ କଥାକୁ ଟିକେ ବିଚାର କରିବାକୁ ପଡ଼ିଥାଏ। ଆଜି ସମୟ କଲାଣି ରଥ ଖଳା ଖବରକୁ ଏଠି ରଖିବା ପାଇଁ। ରଥ ଖଳା ଖବରକୁ ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ରହିଛି, ପ୍ରସାରଣ କରାଯାଉଛି। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ନିଶ୍ଚିତ ଅବଗତ ହେବା ହିଁ ଦରକାର, ହେଲେ ତ ଦେଖିବେ ନା। ତେଣୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେଇ ପ୍ରଭୁଙ୍କ ନାମ, ଆଜି ପବିତ୍ର ପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀରେ ଥରୁଟିଏ ପ୍ରଭୁଙ୍କ ନାମ ନେବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି।